ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଆଜିଠାରୁ ଆରମ୍ଭ ହୋଇଛି ସାକ୍ଷ୍ୟ ଗ୍ରହଣ। ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୋରା ଜଜ୍ ଦ୍ୱିତୀୟ କୋର୍ଟରେ ଚାଲିଛି ମାମଲାର ସାକ୍ଷ୍ୟ ଗ୍ରହଣ। ଆଜି ମାମଲାର ପରବର୍ତ୍ତୀ ଶୁଣାଣି ଏବଂ ଗତ ସୋମବାର ଦିନ ଏହି ମାମଲାରେ ପାଞ୍ଚ ଅଭିଯୁକ୍ତଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଥିଲା। ଗତ ଜୁନ୍ 15 ତାରିଖରେ ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ହୋଇଥିଲା। ଏଥିରେ 10 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫଙ୍କ ମଧ୍ୟରେ 4 ଜଣ ନାବାଳକ ଥିବାବେଳେ 6 ଜଣ ସାବାଳକ ଅଛନ୍ତି ଏବଂ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ନେଇଥିବା ବେଳେ 44 ଦିନରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଆଜି ଜଣେ ମହିଳା କନଷ୍ଟେବଲଙ୍କ ସାକ୍ଷୀ ଗ୍ରହଣ କରାଯାଇଥିଲା ଏବଂ 5 ସାବାଳକ ଓ 4 ନାବାଳକଙ୍କ ବିଚାରଣ ଆରମ୍ଭ ହୋଇଥିଲା।
ଆଜି ଯେଉଁ ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଆଜି ଯେଉଁ 6 ଜଣ ଯେଉଁ ବଡ଼ ଅଭିଯୁକ୍ତ ବା ମେଜର ଅଭିଯୁକ୍ତ ଯେଉଁ ଥିଲେ, ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଆଜି ଟ୍ରାଏଲ୍ ଆରମ୍ଭ ହେଲା। ଆଜି ଗୋଟିଏ ସାକ୍ଷୀ ସେଥିରେ ଏକ୍ଜାମିନ୍ ହେଲେ। ଆଉ ଯେଉଁ ଜୁଭେନାଇଲ୍ ମାନଙ୍କ ଭିତରୁ ଯେଉଁ CICL 4 ଜଣଙ୍କର ଭିତରୁ ସେମାନଙ୍କର ମଧ୍ୟ ମକଦ୍ଦମା ଚାଲୁ ରହିଛି। ଆଜି ସେଇ କେସ୍ରେ ମଧ୍ୟ ଜଣେ ସାକ୍ଷୀଙ୍କର ବୟାନ ରେକର୍ଡ଼ କରାଗଲା।
ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରକାଶ, ଯେ କେତେ ଜଣ ସାକ୍ଷ୍ୟ ଦେଲେଣି?
ଦେଖନ୍ତୁ ରାଧାଶ୍ୟାମ, ରେଡ୍ ଫ୍ଲାଗ ର ଅନ୍ତର୍ଭୁକ୍ତ ହୋଇଥିବା ଏ ମାମଲା ବେଶ ସମ୍ବେଦନଶୀଳ ମାମଲା। କାରଣ ଯେଉଁ ଗଣଦୁଷ୍କର୍ମ କଥା କୁହାହେଉଛି, ସେତେବେଳେ ଗୋଟେ ହଇଚଇ ସୃଷ୍ଟି ହୋଇଥିଲା। କେବଳ ରାଜ୍ୟ ନୁହଁ, ଜାତୀୟ ସ୍ତରରେ ଗୋଟେ ହଇଚଇ ମଧ୍ୟ ସୃଷ୍ଟି ହୋଇଥିଲା, ଗୋଟେ ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଥିଲା। ଏଣୁ ତାର କେମିତି ବିଚାରଣା ଅତି ଶୀଘ୍ର ସରିପାରିବ ଆଉ ଏହା ସହିତ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ କେମିତି ଦଣ୍ଡ ପାଇପାରିବେ, ସେ ଦିଗରେ ସରକାର ଯତ୍ନବାନ ଅଛନ୍ତି। ଏଥିପାଇଁ ତାହା ବ୍ରହ୍ମପୁର ପୋଲିସ ଠାରୁ ସେ ମାମଲା ଯାଇଥିଲା କ୍ରାଇମବ୍ରାଞ୍ଚକୁ। ବର୍ତ୍ତମାନ ଯଦି ଆମେ କହିବା ଯେ ଗତ 8 ତାରିଖ ଦିନ ଯେଉଁ 5 ଜଣ ଯେଉଁ ସାବାଳକ ଅଛନ୍ତି, ସେମାନଙ୍କର ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରାହେଇଥିଲା। ଏଣୁ ଆଜି ବିଧିବଦ୍ଧ ଭାବେ ସେମାନଙ୍କର ବିଚାରଣା ମଧ୍ୟ ଆରମ୍ଭ ହୋଇଛି। ଆଉ ଏଥିପାଇଁ ଜଣେ କନେଷ୍ଟବଲଙ୍କୁ ଅଣାହେଇଥିଲା, ଯିଏକି ସାକ୍ଷ୍ୟ ପ୍ରମାଣ କରିଥିଲେ ସେଇ ଘଟଣାସ୍ଥଳରେ କେମିତି ସବୁ ମେଟେରିଆଲ ଗୁଡ଼ିକ ସବୁ ଜବତ କରାଯାଇଥିଲା, ଯେଉଁ ଏଭିଡେନ୍ସ ଆକାରରେ ଯେଉଁଗୁଡ଼ାକୁ ବର୍ତ୍ତମାନ କୋର୍ଟ ବ୍ୟବହାର କରୁଛନ୍ତି ଆଉ ଏ କ୍ରାଇମବ୍ରାଞ୍ଚ ମଧ୍ୟ ବ୍ୟବହାର କରୁଛନ୍ତି। ତାଙ୍କର ଯିଏ ସ୍ୱତନ୍ତ୍ର ପିପି ଯିଏ ଏଇ ମାମଲାରେ ନିୟୋଜିତ ହୋଇଛନ୍ତି ସରକାରଙ୍କ ତରଫରୁ, କାଳୀଚରଣ ମିଶ୍ର, ସିଏ ମଧ୍ୟ ଏହାକୁ ପରିଚାଳନା କରିଥିଲେ। ଆଉ ତାଙ୍କର କହିବା କଥା ହେଲା ଯେ ତାଙ୍କର ବର୍ତ୍ତମାନ ଫୋକସ୍ ରହିଛି ଯେମିତି ଯଥାଶୀଘ୍ର ଯାହା ସବୁ ଏଭିଡେନ୍ସ ସେମାନେ ଗେଦର କରୁଛନ୍ତି, ତାକୁ ଆଧାର କରିକି କିପରି ଦଣ୍ଡବିଧାନ କରାଯାଇପାରିବ ତଥାକଥିତ ଅଭିଯୁକ୍ତମାନଙ୍କୁ। ଏଠି ଯେଉଁ ସମୁଦାୟ 10 ଜଣ ଅଭିଯୁକ୍ତ ଥିଲେ, ସେଥିରୁ ଓମ୍ ପ୍ରଧାନ ନାମକ ସାବାଳକ ଅଭିଯୁକ୍ତଙ୍କର ଚାର୍ଜସିଟ୍ ପୂର୍ବରୁ ଯେତେବେଳେ ଆମେ କହିପାରିବା ଯେ ପୋଲିସ ତରଫରୁ ଗୋଟେ ସେମାନଙ୍କ ନାଁରେ ଯେଉଁ କରାହେଇଥିଲା, ତାଙ୍କୁ ଗିରଫ କରାହେଇଥିଲା, ସେତେବେଳେ ସେମାନେ ଯାହା ଡକୁମେଣ୍ଟସ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଦାୟିତ୍ୱ ନେଇଥିଲେ, ତାର ନାଁଟାକୁ ସେଥିରୁ ସେମାନେ ଓମିଟ୍ ଯେହେତୁ କରିଛନ୍ତି, ଏଣୁ ତା ନାଁରେ ଚାର୍ଜ
ପ୍ରକାଶ, ସଂକ୍ଷେପରେ ନେବି ପ୍ରତିକ୍ରିୟା। ଜଣେ ମହିଳା କନଷ୍ଟେବଲଙ୍କର ମଧ୍ୟ ସାକ୍ଷ୍ୟ ଗ୍ରହଣ ହୋଇଛି ଆଜି।
ହଁ, ଦେଖନ୍ତୁ, କାରଣ ବହୁତ ଜଣଙ୍କୁ ରଖାହେଇଛି ସାକ୍ଷୀରେ। ଆଜି ପ୍ରଥମ ଦିନ ଯେହେତୁ ଗୋଟିଏ ପଟେ 5 ଜଣ ସାବାଳକ, ଅନ୍ୟପଟେ 4 ଜଣ ନାବାଳକ, ତ ସମସ୍ତଙ୍କୁ ବିରୁଦ୍ଧରେ ଯେହେତୁ ଚାର୍ଜ ଫ୍ରେମ୍ ହୋଇସାରିଛି ଆଉ ସେମାନଙ୍କ ବିରୁଦ୍ଧରେ ଯେହେତୁ ବର୍ତ୍ତମାନ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇସାରିଛି, ଏଣୁ ଆଜି ପୁରା ବହୁତ ସମୟ ଲାଗିଥିଲା କେବଳ ଜଣଙ୍କର ସାକ୍ଷୀ ଗ୍ରହଣ କରିବାରେ। ତ ଆଗାମୀ ଦିନରେ ମଧ୍ୟ ଆହୁରି ଯାହା ସବୁ ସେମାନେ ରଖିଛନ୍ତି, ମେଟେରିଆଲ ସବୁ ରଖିଛନ୍ତି, ଏଭିଡେନ୍ସ ଯାହା ସବୁ ରଖିଛନ୍ତି ଆଉ ସାକ୍ଷୀ ଯାହାକୁ ସବୁ କରିବା ପାଇଁ ସେମାନେ ସବୁ ବିଚାର କରିସାରିଛନ୍ତି, ତାଙ୍କୁ ମଧ୍ୟ ଯିବ, ସମନ ଯିବ। ସେଇ ଆଧାରରେ ମଧ୍ୟ ଆଗାମୀ ଦିନରେ ମଧ୍ୟ ସେମାନଙ୍କର ମଧ୍ୟ ସାକ୍ଷ୍ୟ ଗ୍ରହଣ କରାଯିବ।
ନିହାତି ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ ରହିଥିଲେ, ଦକ୍ଷିଣ ଓଡ଼ିଶା ମୁଖ୍ୟ ବାବଦରେ ଅଧିକ ସୂଚନା ଦେଉଥିଲେ।